ଏ ଆଳୁରେ 8 କିଲେ ମାନେ କ'ଣ ସବୁ ମିଶା ନା ସବୁଥିରୁ କାଠା? କେତେ କଷ୍ଟ ଚାଷ କାମ କରିବାକୁ। ଲୋକମାନେ କହନ୍ତି ଖାଲି ମାଇଗଣା ଚାଷୀ। ହାଇ ସାଙ୍ଗମାନେ, ଶୁଭ ସକାଳ। ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ସମୟ ପ୍ରାୟ ସକାଳ 7ଟା। ଆମେମାନେ ପିଲାମାନେ ସଙ୍ଗ ସହ ମୁଁ ଟିକେ ପଳେଇ ଆସିଛି ସକାଳୁ ସକାଳୁ ବିଲକୁ। ଆଜି ଟିକେ ଆଳୁ ଚାଷ ଉପରେ ଭିଡ଼ିଓଟା ହେବ, ଆଳୁ ଲଗା ହେବ ଆମର। ଚାଲନ୍ତୁ, ଆଜି ଆଳୁ କେମିତି କ'ଣ ଲଗା ହେଉଛି, କ'ଣ କେତେ ଆଳୁ ଆସିଛି, କେମିତି କ'ଣ ଲଗା ହେଉଛି, ଆଳୁ ଟିକେ ସକାଳୁ ସକାଳୁ ଲଗେଇଦେବା। ତାପରେ ଆମ ବିଲ ଫିଲ ଧାନ କିଆରି ହେରିକା ସବୁ ଏ ଏରିଆରେ ଅଛି, ଟିକେ ବୁଲିବା। ତ କାମ ଧନ୍ଦା ଆଜି ସକାଳୁ ସକାଳୁ ବହୁତ କିଛି କାମ ଅଛି। ଆଜି ସକାଳ ଆଜି ବି ଗୁରୁବାର, ଗାଁରେ ସବୁ ଓଷା ବି ଚାଲିଛି, କିନ୍ତୁ ମୋର ସକାଳୁ କାମ ଲାଗିଯାଇଛି, ମାନେ ଏଇ ଆଳୁ ଲଗେଇବା କାମଟା। ଭିଡ଼ିଓଟା ଶେଷ ଯାଏ ଦେଖନ୍ତୁ, ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଆମ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଦେଖନ୍ତୁ ସାଙ୍ଗମାନେ, ଏଇ କିଆରିଟା ଏବେ ଆଳୁ ଲାଗିବ। ସିଆର ସବୁ କଟା ହେଇଯାଇଛି, ମାନେ କାଲି ହେଇଥିଲା ସିଆର। ମୁଁ କାଲି ନଥିଲି, ଆସିପାରିନଥିଲି, ଟିକେ କାମ ଥିଲା, ପଳେଇଥିଲି। କିନ୍ତୁ ଗଗନ ଭାଇ ଆମର ଆସିକିରି ସିଆର କରିଦେଇଛନ୍ତି। ଜଷ୍ଟ ଆଳୁ ଅଳ୍ପ ଲାଗିବ, 15 କିଲୋ ଖଣ୍ଡେ, ବେଶୀ ନାହିଁ ଖାଇବା ପାଇଁ। ଏଠି ଦେଖନ୍ତୁ, ସେପଟରେ ବାଦାମ ଏଗୁଡ଼ା ସବୁ ଲାଗିଛି ଏଇ ଏରିଆରେ। ଏଠି ସବୁ ମାନେ ଖତ ଆଳୁ, ଏସବୁ ଆଳୁ ବିହନ, ଏସବୁ ଆଳୁ ବିହନ ଅଛି ନାଇଁ, ଏଠି ଆଳୁ ବିହନ, ଏଠି ଖତ ବି ଆସିଯାଇଛି। ଏଠି ଦେଖନ୍ତୁ ଖତ, ଇଏ ଖତ ଆସିଛି, ଦିଆହେବ ଏଇ ସିଆର ଦିହରେ ସବୁ। ଆଗ ଖତ ଦିଆହେବ, ତାପରେ ପାଣି ସାର ଦିଆ ହେଇକିରି ବି ମଞ୍ଜି ପଡ଼ିବ, ତାପରେ ଏଗୁଡ଼ା ସବୁ ମାଟି ଭରା ହେବ। ଦେଖନ୍ତୁ ଆଜି କେମିତି ହେଉଛି। ଚେଣ୍ଡୁ ଫେଣ୍ଡୁ ଚନ୍ଦନ ଏସବୁ ଆସିଗଲେଣି ଅଲରେଡ଼ି। ଦେଖନ୍ତୁ ସାର ଏବେ ପଡ଼ୁଛି, କ'ଣ କେମିତି ସାର ଆମର ଗଗନ ଭାଇ ପକଉଛି ଦେଖନ୍ତୁ। ବହୁତ ଏକ୍ସପିରିଏନ୍ସ ଚାଷରେ, ପୁରୁଣା ଲୋକ ସେ। ଗଗନ, ଏଗୁଡ଼ା କି ସାର ସବୁ?
ଗ୍ରୋମର ୟୁରିଆ, ଏ କ'ଣ ପଟାସ।
ପଟାସ।
ଗୋମର ପଟାସ, ଗୋମର ପଟାସ।
ଏଟା କେତେ ଗୁଣ୍ଠରେ କେତେ ଲେଖା ଦିଆହେଉଛି? ଆଁ, ଗୁଣ୍ଠ ହିସାବ କ'ଣ ଆର? ଏ ଆଳୁରେ 8 କିଲେ ମାନେ କ'ଣ ସବୁ ମିଶା ନା ସବୁଥିରୁ କାଠା ମିଶା?
ଏବେ ଦିଆହେଲା ପଟାସ ଆଉ ଗ୍ରୋମର।
ହଁ, ତାପରେ
ସେତେବେଳେ ଏମୋନିଆ ଆଉ ୟୁରିଆ
ଦିଆହବ। ହୁଡ଼ା ଟେକିଲା ଆଳୁ। ଓହୋ, ପାଣି କେଇଥର ଦିଆହବ?
ପାଣି ଦୁଇଥର।
ଦୁଇଥର ଟୋଟାଲ?
ଟୋଟାଲ ଦୁଇଥର।
ଆଚ୍ଛା। ହଁ, ନଗା ସିଏ ତ ଟିକେ ଟିକେ ଦିଆହବ ଆଉ। ଦେଖନ୍ତୁ, ଏବେ ସାର ଦିଆହେଲା, ତାପରେ ଖତ ଏବେ ଆସିଯିବ, ଖତ ଦିଆହବ, ଖତ ପରେ ପାଣି। ଖତ ବି ଦିଆହେଉଛି କେମିତି ସବୁ ସିଆରେ ଖତ ବି ଦିଆହବ। ତାପରେ ପାଣି ଆସିବ, ପାଣି ଦିଆହବ। ପାଣି ପରେ ଆଳୁ ମଞ୍ଜି ପଡ଼ିବ। ସେ ଆଇଛି ଚିଠା କରିବାକୁ, ଦେଖନ୍ତୁ ଖତ କେମିତି ଦିଆହେଉଛି। ତୁ ତ ରୋଲ କରନି ରେ ବାବୁ।
ଦେଖନ୍ତୁ ସାଙ୍ଗମାନେ, ସିଆରରେ ସବୁ କେମିତି ଆମର ସାର ଆଉ ଆମର ଦିଆ ହେଇଗଲା ଖତ। ଏବେ ପାଣି ଦିଆଯିବ। ଏବେ ସବୁ ଟୋଟାଲ ପାଣି ପରେ ଆଳୁ ପଡ଼ିବ, ତାପରେ ଘୋରା ହେବ। ଦେଖନ୍ତୁ, ଏବେ ପାଣି ବି କେମିତି ବୁହା ହେଉଛି ଦେଶୀ ଉପାୟରେ, ଖାଲି ଗଡ଼ିଆରୁ ବୁହା ହେବ। ଦେଖନ୍ତୁ, ସବୁ ଖତ ସାର ଦିଆ ହେଇକିରି କମ୍ପ୍ଲିଟ୍ ସରିଗଲା। ଏବେ ଖାଲି ପାଣି ଦିଆହେବ, ଆଳୁ ମଞ୍ଜି ପଡ଼ିବ। ଏଇଠୁ ପାଣି ଯିବ ଏଇ ଖାଲିଆରୁ। ଏଇଟା ଗୋଟେ ଖାଲ ମାନେ ଗଡ଼ିଆ। ଏଇଠୁ ପାଣି ଏବେ ଅଧା ବାଟିଆ ହେଇକିରି ବୁହା ହେବ। ପାଣି କେତେ କଷ୍ଟ ଚାଷ କାମ କରିବାକୁ। ଲୋକମାନେ କହନ୍ତି ଖାଲି ମାଗଣା ଚାଷୀ କରୁଛନ୍ତି, କିନ୍ତୁ ଚାଷ କାମ କଲେ କେତେ କଷ୍ଟ। ଏଇଠି ଦେଖନ୍ତୁ।
ମାନେ କେତେ ନେଖା ପାଣି ଦିଆହବ ଦେଖିଲ? ଏମିତି ତ ମୁଁ ତ ମୁଁ ଦିଏ।
ସିଂହ ଓଦା ଓଦା ଲାଗୁନି।
କଢ଼ାଇରେ ସବୁ ଦେଇଦେବ ନା?
ସେଟା କୋଳା ଦେଇଦେଲେ।
ଆଳୁ ବିହନ ଏବେ ଲାଗିବ। ଏଇ ସାଇଜ ଆଳୁ, ଛୋଟ ଛୋଟ। ବେଶୀ ବଡ଼ ହେଲେ ଭଲ ହେବନି କି ବେଶୀ ଛୋଟ ହେଲେ ଭଲ ହେବନି, ତାର ଲିମିଟ୍ ଅଛି। ଏଇଠି ଦେଖନ୍ତୁ, ଏଇଠି ପୋତା ବି ଚାଲିଛି ଆଳୁ। ପୋତା ହେଇକି ଘୋରା ବି ହେଉଛି। ତା ମାଟି ଘୋରା ହେଲେ ଉଷୁମ ପାଇକିରି ଗଛ ଉଠିଯିବ। ପୁଣି ଗଛ ଉଠିଲା ପରେ ପୁଣି ଖୋଳା ହେବ, ଖୁସା ହେବ, ହୁଡ଼ା ଟେକା ହେବ, ତାପରେ ପାଣି ଦିଆହେବ ଦୁଇ ପାଣିଆ, ତାପରେ ଯାଇକିରି ଖୋଳା ହେବ ଗଛ ଶୁଖିଗଲେ ପୁରା। ଦେଖନ୍ତୁ। ସାଙ୍ଗମାନେ, ଆଳୁ ସବୁ ଲଗା ହେଇକିରି କେମିତି ଘୋରା ହେଉଛି। ଏଇଠି ଦେଖନ୍ତୁ, ଏ ଦୁଇ ପଟାଳି ସବୁ ଲାଗିବ। ଆମର କାମ ସରିଗଲା। ଆମେ ଏବେ ଯାଉଛୁ ସାଙ୍ଗମାନେ। ଆମ ଚାଷ କାମଟା ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ମତାମତ ଜଣାଇବେ କମେଣ୍ଟ ମାଧ୍ୟମରେ। ଆଜି ପାଇଁ ଏତିକି। ପୁଣି ଗୋଟେ ଭଲ ଭିଡ଼ିଓରେ ଦେଖାହେବ। ରହିଲୁ।